ସୁଭଦ୍ରା ଆର୍ଟ ଗ୍ୟାଲେରୀର ଚେୟାରମ୍ୟାନ୍ ସୂର୍ଯ୍ୟ ରଥଙ୍କ ନିର୍ଦ୍ଦେଶରେ ମୋ ମନର ଜଗନ୍ନାଥଙ୍କ ପଟ୍ଟଚିତ୍ର ପ୍ରଦର୍ଶନୀ କଳିଙ୍ଗ ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶନ କରାଯାଇଛି। ଏଥିରେ କଥା କହିପାରୁନଥିବା ବ୍ୟକ୍ତି, କିଛି ହରିରାଜପୁରର ପୁରୁଣା ବ୍ୟକ୍ତିମାନଙ୍କର ପଟ୍ଟଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଛି। ଏହି ବାବଦରେ ସୂର୍ଯ୍ୟ ରଥ ଏବଂ ବାବୁ ସିଂ କ'ଣ କହି
ବାଙ୍କାପୁର ବିଧାୟକ ବାବୁ ସିଂ, ଯିଏକି ମୁଖ୍ୟ ଅତିଥି ଭାବରେ ଆଜି ଯୋଗ ଦେଇଥିଲେ, ଯୋଗ ଦେଇ ମୋ ମନ ଜଗନ୍ନାଥ ଶୀର୍ଷକ ଚିତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ ଆଜି କଲେ। ଉଦ୍ଦେଶ୍ୟ ହେଉଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଉପଲକ୍ଷେ ଯେତେବେଳେ ଲକ୍ଷ ଲକ୍ଷ ଦର୍ଶକ, ପରିଦର୍ଶକ ଆସି ପୁରୀ ଆସୁଛନ୍ତି ଏବଂ ସେମାନେ ଭୁବନେଶ୍ୱର ଆସି ମଧ୍ୟ ବିଭିନ୍ନ ଜାଗା ବୁଲୁଛନ୍ତି, ସେମାନଙ୍କ ପାଇଁ ଏଇଟା ସୁଯୋଗ ଯେ ଓଡ଼ିଶାର କଳା, ପରମ୍ପରା, ଚିତ୍ରକଳାକୁ ଦେଖିବା ପାଇଁ ଏଇଟା ଗୋଟେ ସୁଯୋଗ। ସେଥିପାଇଁ ଆମେ ଏଇ ମ୍ୟୁଜିୟମ୍ ପରିସରରେ ଯେଉଁ ରହିଛି ଗ୍ୟାଲେରୀ, କଳିଙ୍ଗ ଆର୍ଟ ଗ୍ୟାଲେରୀ, ସେଇ ଗ୍ୟାଲେରୀ ପରିସରରେ ଆମେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରବୀଣ ତଥା ତରୁଣ ଶିଳ୍ପୀମାନଙ୍କର ଚିତ୍ରକଳାକୁ ଆମେ ସ୍ଥାନିତ କରିଛୁ। ଏବଂ ବଡ଼ ବିଶେଷତ୍ୱ ଏହାର ହେଉଛି, ରଘୁରାଜପୁରର ବିଶିଷ୍ଟ ଚିତ୍ର ଶିଳ୍ପୀମାନଙ୍କର ଚିତ୍ରକଳା ମଧ୍ୟ ଏଥିରେ ସ୍ଥାନିତ ହେଇଛି।
ସାର୍, ଏଥିରେ ମଧ୍ୟ
ଦେଖନ୍ତୁ, ଆମେ ଚିତ୍ରକଳାର ରଘୁରାଜପୁର ହେଉଛି ଓଡ଼ିଶାର କଳା ସଂସ୍କୃତିର ଗୋଟିଏ ପ୍ରମୁଖ ପୀଠ, ଯେଉଁଟାକି ପରିବାର ଲୋକ ଶହ ଶହ ବର୍ଷ ଧରି ଏ ଜଗନ୍ନାଥଙ୍କର ମାନେ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ସହ ଜଗନ୍ନାଥଙ୍କର ପାଇଁ ଯେଉଁ ମନ୍ଦିରରେ ଯେଉଁ ଚିତ୍ରକଳା ବା ରଥଯାତ୍ରାରେ ଯେଉଁ ଚିତ୍ରକଳା, ରଥରେ ଯେଉଁ ଚିତ୍ରକଳା ହୁଏ, ସେଇ ରଘୁରାଜପୁର ପଟ୍ଟଚିତ୍ର ହିଁ ସ୍ଥାନିତ ହେଇଥାଏ। ତେଣୁ ଏଇମାନେ ହେଉଛନ୍ତି ସେଇ କଳାର ପୃଷ୍ଠପୋଷକ ଏମାନେ। ତ ସେମାନଙ୍କୁ ଆଜି ଆମେ ଏଇ ଭୁବନେଶ୍ୱରର ଯେଉଁ ମ୍ୟୁଜିୟମ୍ ପରିସର ତାକୁ ଆଣିକି ଆମେ ତାଙ୍କୁ ତାଙ୍କ ଚିତ୍ରକଳା ସ୍ଥାପିତ କରିଛୁ ଏବଂ ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ ତାଙ୍କୁ ଆମେ ସମ୍ମାନିତ କରିଛୁ। ଉଦ୍ଦେଶ୍ୟ ହେଉଛି, ସେମାନେ ତାଙ୍କର ଯେଉଁ ଉଦ୍ୟମକୁ ରଖିଛନ୍ତି, ତାଙ୍କର ସେଇ ଚିତ୍ରକଳାକୁ ରଖିବା ପାଇଁ ଆଗାମୀ ଦିନରେ ମଧ୍ୟ ସେ ଆହୁରି ଉତ୍ସାହିତ ହେଇକି ତାକୁ ରଖିପାରିବେ, ଏହାକୁ ଆହୁରି ଉନ୍ନତ ବି କରିପାରିବେ।
ଯେଉଁମାନେ କଥା କହି
ଯାହା ଜୀବନରେ କଥା କହିପାରୁନାହାନ୍ତି, କିନ୍ତୁ ତାଙ୍କର ତୁଳି କଥା କହୁଛି।
ସାର୍, ଆଉ ଗୋଟେ କଥା।
ସେମାନେ ସମସ୍ତେ ବହୁତ ଖୁସି ହେଲେ ଯେ ଏଭଳି ଏକ ମାନେ ସମୟରେ ଯେତେବେଳେ କି ରଥଯାତ୍ରା ପାଇଁ ଲକ୍ଷ ଲକ୍ଷ ଲୋକ ଆଗାମୀ ଦିନରେ ଆସିବେ, ଦେଖିବାକୁ ଆସିବେ, ଯେ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଚିତ୍ରଶିଳ୍ପୀମାନଙ୍କ ପାଇଁ ଗୋଟିଏ ଏଭଳିଆ ଗୋଟିଏ ଉଦ୍ୟମ ଗୋଟିଏ କରିଛନ୍ତି ତାକୁ ଉତ୍ସାହିତ କରିବା ପାଇଁ। ତ ସେମାନେ ଭାରି ଖୁସି। ସେମାନେ ଆମକୁ ଉତ୍ସାହିତ କରିଛନ୍ତି, ଆମ ସାଙ୍ଗରେ ଦୀର୍ଘ ସମୟ ଧରି ରହିଛନ୍ତି ଏବଂ ମୁଁ ମଧ୍ୟ ସୁଭଦ୍ରା ଆର୍ଟ ଗ୍ୟାଲେରୀ ତରଫରୁ ସେମାନଙ୍କ ପାଖେ ମଧ୍ୟ ମୁଁ ଋଣୀ।
ଆଜି ଯେଉଁ
ସବୁର ମୂଳରେ ସହଯୋଗ ଏବଂ ଉତ୍ସାହ ଦରକାର। ମୁଁ ବଡ଼ ଆଜି ମୋତେ କହିବାକୁ ମୋତେ ଖୁସି ଲାଗୁଛି ଯେ ବର୍ତ୍ତମାନର ଓଡ଼ିଶା ସରକାର ଏ ଦିଗରେ ମଧ୍ୟ ବହୁତ ଯତ୍ନବାନ ଅଛନ୍ତି। ସେମାନେ ମୁଁ ବିଗତ ଯେଉଁ ଦୁବାଇ ଏବଂ ଲଣ୍ଡନରେ ଯେଉଁ ଆମେ ଏକ୍ଜିବିସନ୍ କରିଥିଲୁ, ତା ପାଇଁ ସେ ଆମକୁ ପ୍ରୋତ୍ସାହିତ କରିଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଓଡ଼ିଶାର ବା ଭାରତର କଳାକାରମାନଙ୍କୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ସହଯୋଗ ଦରକାର, ସରକାର ଆଗାମୀ ଦିନରେ ଆହୁରି ଅଧିକ ଦେବା ପାଇଁ ମୁଁ ତାଙ୍କୁ ମଧ୍ୟ ଆବେଦନ ମଧ୍ୟ କରିବି।
ଯେଉଁମାନେ କଥା
କରିବା ଦରକାର, ଯାହା ସାହାଯ୍ୟ ସେଟା ମାନେ ପର୍ଯ୍ୟାପ୍ତ ନୁହେଁ। ଅନେକ ଆହୁରି ସାହାଯ୍ୟ ଦରକାର ତାଙ୍କୁ ଆହୁରି, ଯାହାଫଳରେ ସେମାନେ ତାଙ୍କ କଳାକୁ ଆହୁରି ବିକଶିତ କରିପାରିବେ। ସରକାରଙ୍କର ଅନେକ ଗୁରୁତ୍ୱ, ସରକାର ମାନେ ଯେଉଁ ଅଧିକାରୀ ଯେଉଁ ରହିଛନ୍ତି, ସେମାନଙ୍କର କର୍ତ୍ତବ୍ୟ ହେଉଛି ବିଭିନ୍ନ ଶିଳ୍ପୀମାନଙ୍କୁ ଠାବ କରି ତାଙ୍କର ଯେଉଁ ଚିତ୍ରକଳା ଅଛି, ତାଙ୍କର ଯେଉଁ ଯାହା ଯାହା ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ଦେଖିକରି ତାକୁ କେମିତି ଭାବରେ ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, କେମିତି ସେମାନଙ୍କର କଳା କେମିତି ଆଉ ଉନ୍ନତ ହେଇପାରିବ, ପ୍ରସ୍ଫୁଟିତ ହେଇପାରିବ, ସେଥିପାଇଁ ଉଦ୍ୟମ ମଧ୍ୟ ଆବଶ୍ୟକ ରହିଛି।
ସାର୍, ନବ
ଜଗନ୍ନାଥଙ୍କର ବିଭିନ୍ନ ଯେଉଁ ବେଶ ଅଛି, ବିଭିନ୍ନ ରୂପ ଅଛି, ତାଙ୍କର ଯେଉଁ ଅବତାର ଅଛି, ଦଶାବତାର ମୂର୍ତ୍ତି ଦେଖିବେ, ସମସ୍ତ ଜିନିଷ ଏଥିରେ ପୁରା ସ୍ଥାନିତ ହେଇଛି। ଆପଣ ଦେଖିବେ, ଛୋଟ ପିଲାଠୁ ଆରମ୍ଭ କରିକିରି ବୟସ୍କ ଲୋକ ପାଇଁ, ବୁଢ଼ାବୁଢ଼ୀମାନଙ୍କ ପାଇଁ ମଧ୍ୟ ଏଇ ପେଣ୍ଟିଂରେ ବହୁତ କିଛି ଅଛି, ଦେଖିପାରିବେ।
ଏ ଭାବନା, ଏ ଯେଉଁ ବିଭିନ୍ନ ନେତୃତ୍ୱ ମଣ୍ଡଳୀଙ୍କ ସମ୍ବର୍ଦ୍ଧନା ସହିତ ଯେଉଁମାନେ ଜଗନ୍ନାଥ ସଂସ୍କୃତି ସାଙ୍ଗେ ନିଜକୁ ବାନ୍ଧିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ଦାୟିତ୍ୱ। ଇଏ ହେଉଛି ଆମର ସଂସ୍କୃତି, ଇଏ ହେଉଛି ଆମର ଭାବାବେଗର କଥା, ଇଏ ହେଉଛନ୍ତି ଆମ ଠାକୁରଙ୍କ କଥା, ଯାହାକୁ ନେଇକି ଆମ ପରିଚୟ ଯଦି ସୃଷ୍ଟି ହେଇଛି, ତାହେଲେ ପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ। ଆଜି ଯଦି ଓଡ଼ିଆ ଭାରତ ବାହାରେ ମଧ୍ୟ ସାରା ପୃଥିବୀରେ କେଉଁଠି ଯାଇକି କଥା କହିପାରୁଛି, ତାହା ହେଉଛି ଜଗନ୍ନାଥଙ୍କର ପରିଚୟ ଯୋଗୁଁ। ତେଣୁ ଆମେ ଯେତେବେଳେ ଏତେ ବଡ଼ ଠାକୁର, ସବୁଠାରୁ ବଡ଼ ଠାକୁରଙ୍କ ସ୍ମୃତିରେ ନିଜକୁ ବାନ୍ଧିଛେ, ସେତେବେଳେ ମନରେ ତ ନିଶ୍ଚିତ ଭାବେ ଜଗନ୍ନାଥଙ୍କ କଥା ରହିବା କଥା। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ବିଶ୍ୱର ସବୁ ଘରେ ମୋ ଠାକୁରଙ୍କର କଥାକୁ ନେଇକି ପହଞ୍ଚେଇବା ପାଇଁ ଆମେ ଚେଷ୍ଟା କରିବା। ଧନ୍ୟବାଦ ଦେବି ଏଭଳି ଏକ ଅନୁଷ୍ଠାନ ମୋ ମନର ଜଗନ୍ନାଥ କଥାକୁ ଆଲୋଚନା ମାଧ୍ୟମରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ପହଞ୍ଚେଇବା ସହିତ ବିଶ୍ୱବ୍ୟାପୀ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଦାୟିତ୍ୱ ନେଇଛନ୍ତି।
ଧନ୍ୟବାଦ।
ପୁରା ଜଡ଼ିତ ବନ୍ଦୀ ହେଇକି ରହିଛି। ଆଜି ମଧ୍ୟ ଯୋଗ ଆମ ସମସ୍ତଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଦିନ କହି।
ଜୟ ଜଗନ୍ନାଥ। ଆଜିର ଏଇ କାର୍ଯ୍ୟକ୍ରମରେ, ଆର୍ଟ ଗ୍ୟାଲେରୀରେ ହେଇଥିବା କାର୍ଯ୍ୟକ୍ରମ ମୋ ମନର ଜଗନ୍ନାଥ କାର୍ଯ୍ୟକ୍ରମରେ ରଘୁରାଜପୁର ଆସିଥିବା ସମସ୍ତ ପଟ୍ଟଚିତ୍ର ଶିଳ୍ପୀମାନଙ୍କୁ ଆମର ବହୁ ମାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ସମ୍ବୋଧିତ କରାଗଲା। ସେମାନଙ୍କର ଯେଉଁ ଚିତ୍ର ବହୁତ ମାନେ ମନକୁ ଆକୃଷ୍ଟ କଲା ଏବଂ ସମସ୍ତଙ୍କୁ ଆକୃଷ୍ଟ କଲା। ଭବିଷ୍ୟତରେ ଏମାନଙ୍କୁ ଆଗକୁ ବଢ଼ିବା ପାଇଁ ଯାହା ସହଯୋଗ ସାହାଯ୍ୟ ଦରକାର ପଡ଼ିବ, ଏଇ ଆମର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାର ପ୍ରଚାର ପାଇଁ ସାରା ବିଶ୍ୱରେ କେମିତି ପହଞ୍ଚିବ, ତା ପାଇଁ ସ୍ୱତନ୍ତ୍ର ଆଲୋଚନା ବି ହେଲା।
ଆଉ ଗୋଟେ କଥା।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ସୁଭଦ୍ରା ଆର୍ଟ ଗ୍ୟାଲେରୀକୁ ଯେ ସବୁ ପ୍ରକାର ବିଭିନ୍ନ ପ୍ରକାର ଭିନ୍ନକ୍ଷମ ସମସ୍ତଙ୍କୁ ଗୁରୁତ୍ୱ ଦେଇ ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦେଇଥିବାରୁ।
ମୋ ମନ
ତାଙ୍କର ଆମର ଯେଉଁ ଅଛନ୍ତି ସୂର୍ଯ୍ୟବାବୁ, ସୂର୍ଯ୍ୟରଥ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଜଗନ୍ନାଥ ମହାପ୍ରଭୁ ଆଉ 2 ଦିନ ରହିଲା ରଥଯାତ୍ରା, ଆମର ଗୁଣ୍ଡିଚା ରଥଯାତ୍ରା, ସେ କାର୍ଯ୍ୟକ୍ରମରେ ଏହି କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ରଥଯାତ୍ରା।
ଶ୍ରେଷ୍ଠ ନେତୃତ୍ୱମାନେ ଓଡ଼ିଶାକୁ ଅତୀତରେ ଏବଂ ଓଡ଼ିଶାକୁ ବର୍ତ୍ତମାନ ମଧ୍ୟ ସେବା ଯୋଗାଉଥିବା ଶ୍ରେଷ୍ଠ ନେତୃତ୍ୱମାନେ, ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମଞ୍ଚ ସମ୍ମୁଖରେ ମଧ୍ୟ ଶ୍ରେଷ୍ଠ ବିନ୍ଧାଣୀମାନେ, ଯେଉଁମାନେ ଏ ମାଟି ପାଇଁ, ଏ ଜାତି ପାଇଁ କାମ କରିଚାଲିଛନ୍ତି, ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତି ସାଙ୍ଗେ ନିଜ ଡୋରି, ଅଭିନନ୍ଦନ ଜଣାଉଛି ପ୍ରଭୁଙ୍କର ରଥାରୂଢ଼।
ଜଗନ୍ନାଥଙ୍କୁ ପାତାଳି କରାଯାଇଥିଲା କୋର୍ଟ ସମଲାଇରେ, ସେଠି ମଧ୍ୟ ବହୁତ କିଛି ଜଣାଇଛି। ମୋର କହିବା କଥା, ଜଗନ୍ନାଥଙ୍କର।